ଦେଖିଛି କିଏ?
କିଏ?
ପକ୍ଷୀ ଜଟା ଦେଖିଛି।
ହଁ।
ସେ ସମୟରେ ମୋର ପଣ୍ଡିତମାନେ ଟିକେ ଲକ୍ଷ୍ୟ କରିବେ, ପକ୍ଷୀ ଜଟା ଆଜି ରାବଣକୁ କଣ କଣ କହୁଛି। ଗୋଟି ଗୋଟି କହିବ ନା ଆଉ।
ଆରେ ପକ୍ଷୀ ଜଟା ବଧ ଶୁଣିବେ କବିଧ।
ପଦ ଯିବ ଛିଡ଼ି ଛିଡ଼ି।
ପାପିଷ୍ଠ ରାବଣ ସୀତାକୁ ଧରିଲା।
କଣ ପୁଣି କହୁଛି?
କଣ କହୁଛି?
ବୋଲେ ପକ୍ଷୀ ଜଟା ଶୁଣ ରାବଣ।
ଆରେ ମୂର୍ଖ ସୁର ଛୁଆଟା।
କହ ବଡ ବଡ ମିଛେ ନିଶ ମରି।
ଆରେ ଅଚୁଆ ନାରୀ ଚୋରଟା।
ପୁଣି କଣ ପକ୍ଷୀ ଜଟା କହୁଛି?
କଣ କହୁଛି?
ତା ମାର କେଡ଼େ ପେଟ।
ଏ ଦଶ ମୁଣ୍ଡ।
ଦଶ ରହିଛି ନା?
ହଁ।
ତୋର ଦଶ ମୁଣ୍ଡ ହେବ ଖଣ୍ଡ ଖଣ୍ଡ।
ଆରେ ଧନ୍ୟ ତୋ ମାର ପେଟ।
ଦଶ ମୁଣ୍ଡିଆକୁ ଜନ୍ମ କରିଛି।
ବାଟ ଭାଇ, ଆରେ ଜଙ୍ଘଟା କେଡ଼େ ମୋଟ।
ଭାଇ, ତା ଭାଇ ଆସିବ, ତା କୁମ୍ଭକର୍ଣ୍ଣ ଭାଇ କାନ କୁଲା ପରି।
ହଁ। ତା ଭାଇ କୁମ୍ଭକର୍ଣ୍ଣ। ଏଟା ବେଶିଆ ଛୁଆଟା।
ଦଶରଥ ବିଜୁ ବିଭୀଷଣ ଜନ୍ମ।
ଏ, ଆରେ ପଚାରିବୁ ସେ କଥା।
ତା ବୋପାକୁ ଡାକିବା ନା?
ହଁ।
ତୋ ବାପ ବିଶ୍ୱପା ତପ କରୁଥିଲା।
ଆରେ ତୋ ମାତା ବେଶିଆ ଆସିଲା।
ମତ ବାଇଆଣି ହୋଇ କରି ପୁଣି।
ଆରେ ୟା ବାପକୁ
ଭାଟ ଭାଇ।
ହଁ ଭାଇ।
ତା ବୋପା।
ହଁ।
ତା ଭାଇ ଆଇଲା।
ହଁ।
ଭଉଣୀ କହିଲ ନା ଆଉ?
କିଏ ଆସିବ?
ହଁ, ତା ଭଉଣୀ କହିଲ।
ମନ୍ଦୋଦରୀ, ସୂର୍ପଣଖା।
ହଁ। ଆଚ୍ଛା, ଗୋଟେ।
ହଁ, ସୂର୍ପଣଖା ଆସିବ।
ଦଶାନ ଭଉଣୀ ସୂର୍ପଣଖା।
ଆରେ ଖୋଜେ ସୁର ଭେଣ୍ଡିଆ।
ଲକ୍ଷ୍ମଣକୁ ସ୍ୱାମୀ କରିବ ଭାଗିଲା।
ଏ ପୁଅ, ଆରେ କବାଟା ନାକ ଖଣ୍ଡିଆ।
ଭାଟ ଭାଇ।
ହଁ।
ଜଗତନି ପଢିଥିଲେ ନା?
ମନ୍ଦୋଦରୀ।
ହଁ।
ମନ୍ଦୋଦରୀ ଟିକେ ଆସିବ।
ତା ମାକୁ ଡାକିବାକୁ ପଡେ ନା?
ହଁ, ତା ମାକୁ ଡାକିବାକୁ।
ଗୋଟେ ଗୋଟେ କହିବା। ଚଲା ପିଲା ଆଣିଥିଲା ଯେଣୁ।
ଆରେ ବାଡ଼ି ନେଲା ଗଦକ।
ବେଶ୍ୟା ମାଇପକୁ ଘରେ ରଖିଅଛୁ।
ଆରେ ପୁଅ, ପଚାର ମନ୍ଦୋଦରୀକୁ।
ଭାଇ, କି କହିବି ତୋର ମନ୍ଦୋଦରୀ କଥା?
ଶୁଣରେ କୁଳାଙ୍ଗାରଟା। ଯାଉଛୁ କୁଆଡ଼େ?
ଭାଇ, କହିଯା। ବେଙ୍ଗରୁ ଜନମ ବେଙ୍ଗବତୀ ହେଲା।
ଆରେ ସ୍ୱାମୀ ତା ଭାଇ ବିରକ୍ତ। ହଁ ଭାଇ।
ପଢିଛି ନା ଆଉ?
ଆଉ?
ଭାଟ ଭାଇ ଆଇଲା, ଭାଟ ଭାଇ ଆଇଲା ନା ଆଉ?
ଆଉ?
ପଡ଼ି ଅଛୁ ଭେଟ ଭାଙ୍ଗି ଦେବି ଆଣ୍ଟ।
ଏତି ପଡ଼ିଯିବୁ ଆଣ୍ଠୁ ମାରି।
ଭାଇନା।
କାଠ।
ଚୋର ପିଲା ମିଛେ କରୁ।
ଚଣ୍ଡାସ ଖଣ୍ଡା।
ନେଇକି ଯାଇଛି ନା?
ହଁ।
ମାକୁ ନେଇକି ଯାଉଛି।
ନେଇକି ଯାଉଛି।
ଜଗତ ଜନନୀ ସୀତା ଠାକୁରାଣୀ।
କପଟେ କରିଲ ଚୋରି।
ଚୋର ପିଲା ଦଶମୁଣ୍ଡିଆ ରାବଣ।
ଆଚ୍ଛା।
ଚୋର ପିଲା, ତୋର ମୁହଁ ଟାଣ କେତେ?
ଆଜି ତୁ କାଇ ନାହିଁ।
ଭାଇ।
ହଁ ଭାଇ।
ହଁ, ଏଠୁ ଆହୁରି ପଳେଇବା ବହୁତ ବାଟକୁ।
ହଁ।
ସମୟ ଦେଖି ଯାଉ, 5 ମିନିଟ୍।
ଯାଉଛି, ଦେଖି।
5 ମିନିଟ୍ ଅଛି, ହଉ ପୁରା ପଳେଇବା।
ନାଇଁ, ଏଇଠି ଥାଏ, ଏଇଟା ଭର୍ତ୍ତି କରିଦା।
ଆଉ ଖଣ୍ଡେ ଆହୁରି ପଳେଇବା ନା ଆଉ। ପକ୍ଷୀ ଜଟା ସଙ୍ଗେ
ରାବଣର ଯୁକ୍ତି।
ଏହି ଅନୁପ୍ରାସ ପାଠ।
ହେ ବନ୍ଧୁ ଜାତିର ପାଇକ।
ଏ ଘରେ ଘର
ମାଂସ ପୁତ।
ଭାଇ।
ହଁ ଭାଇ।
ଆରେ, ପକ୍ଷୀ ଜଟା କଣ ରାବଣ ପାରିବ?
ନାଇଁ।
ସେ ଯୁକ୍ତି ହେ ବୀର ହନୁମାନ।
ଗୋଟେ ହନୁମାନଙ୍କୁ ପ୍ରୟୋଗ କରାଯାଉ।
ପ୍ରଭୁ ରାମଚନ୍ଦ୍ର ଆଜି ପଠେଇଲେ।
ହଁ।
ପଦ ଟିକେ କାନା।
ହଁ।
ପୁଣି ଚେନ ଦିଆ କଢି ପଦ କଣ ଆରମ୍ଭ କଣ କ ଠ ଛ ଯାକେ ଯିବ, ସମୟ ତ ନାହିଁ।
ପରେ ଶେଷ।
କହେ ରାମଚନ୍ଦ୍ର ଶୁଣ ହନୁମାନ।
ଆରେ ଯାଅ ତୁ ଲଙ୍କା କଟକ।
କହିବୁ ଯାଇଲ ରାବଣ ଆଗରେ।
ଆରେ ଠକିଲ ସିଧୁ ଠକ।
ଗଲେ ହନୁମାନ ଏଠି।
ହଁ।
ଥରେ ହନୁ ଗଲା ଲଙ୍କାରେ ମିଳିଲା।
ଏ ବସିଲା ରାବଣ ପାଖ।
ଖବର ଆଣିଛି ରଘୁନାଥଙ୍କ।
ଶୁଣିବି ରାଜା ମୁଖ।
ହଁ ପରା ଶିବ ଗ। କେମିତି ପଦ ଦେଖ, ଆରମ୍ଭ ଯୋଉଠୁ ଶେଷ ହଉଛି ଏଠି। ଗର୍ବ ନିଶ୍ଚୟ ଆଜି ଭାଙ୍ଗିବି ଅସୁର।
ଆଲୁଆ ତୁରେ ଓ ବାକ।
ଗପ ସପ କଥା ମୋ ଆଗେ କହିଲେ।
ଆରେ ହୋଇବ ତୋର ଦୁର୍ଯୋଗ।